Hello students, welcome to our Premada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ସମସ୍ତେ ଜାଣିଥିବ OSSC CGL ର ଏକ୍ଜାମ ହେଇଥିଲା। ତ ଆମେ ଆନାଲିସିସ୍ କରିବା କୋଉଟା ମ୍ୟାଥ୍ ପେପର। ଟୋଟାଲ ଆରିଥମେଟିକକୁ ଆମେ ଜଲ୍ଦି ଜଲ୍ଦି କରିକି ଯିବା। କ୍ୱେଶ୍ଚିନ୍ସ କେତେ ଡିଫିକଲ୍ଟ ଥିଲା, ଇଜି ଥିଲା, ତମେ କେତେ ଠିକ କରିପାରିଛ, ଭୁଲ କରିପାରୁଛ, ସବୁ ଜିନିଷ ଦେଖ। ଯିଏ ଏକ୍ଜାମ ଦେଇନି ସିଏ ବି ଦେଖ କି କ୍ୱେଶ୍ଚିନ୍ସ ଆକ୍ଚୁଆଲ ବହୁତ ଡିଫିକଲ୍ଟ ଆସୁଛି କି ଇଜି ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖା ହେଇଛି 243କୁ ଏମିତି ଡିଭାଇଡ କର ତିନିଟା ପାର୍ଟରେ କି half of the first part, 1 by third of the second part and the 1 by fourth of the third part are equal. ତୁମେ ଯଦି ରେସିଓ ପ୍ରପୋର୍ସନ ଦେଖିଥିବ ତ half of the first part, half of the first ପାର୍ଟଟାକୁ ମୁଁ ମାନି ଚାଲ ଏ ନେଲି, ଇଏ ସମାନ ଅଛି କାହା ସହିତ? ଇଏ ସମାନ ଅଛି one third of the second part, one third of the second part, second part ମାନି ଚାଲ ବି ନେଲି, ଆଉ one fourth of the third part, one fourth of the third part ମାନେ ସି। ଯଦି ଏମିତି କେବେ ବି କ୍ୱେଶ୍ଚିନ୍ ଦିଆଯାଏ, ୟାର ରେସିଓ କେତେ ହୁଏ କି ଫାର୍ଷ୍ଟ ତୁମେ ପୁରା ଡିଟେଲ୍ସ ଦେଖ, ତାପରେ ମୁଁ ସର୍ଟ ଆପ୍ରୋଚ ଦେଖୁଛି କି କ୍ୱେଶ୍ଚିନ୍ସ କେତେ ଜଲ୍ଦି ସଲ୍ଭ କରିହେବ। ତାମାନେ ମୁଁ ଏଇଠୁ ଜାଣିପାରିଲି କି ସାର୍ ଏ ବାଇ 2 ଇକ୍ୱାଲ ଟୁ ହେଲା ବି ବାଇ 3 ଇକ୍ୱାଲ ଟୁ ହେଲା ସି ବାଇ 4। ଏଇଟା ହେଇଯାଏ। ଆରେ ହୁଏ କି ନାହିଁ? ତ ଯଦି ମାନି ଚାଲ ଏଟାକୁ ଆମେ ଛୁଆ ବେଳେ ଦେଖ, ମନେ ପକାଅ ସାର୍ ଏଟା କେ ମାନି ଦଉଥିଲା ଲେଟ୍, ଛୁଆ ବେଳେ କରିଥିଲ 9 କ୍ଲାସରେ, ତ ଏ ର ଭ୍ୟାଲୁ 2K ହେଇଯାଉଥିଲା, ବି ର ଭ୍ୟାଲୁ 3K ହେଇଯାଉଥିଲା, ବି ର ଭ୍ୟାଲୁ କେତେ ହେଉଥିଲା 3K, ଆଉ ସି ର ଭ୍ୟାଲୁ ହଉଥିଲା 4K। ୟାଙ୍କ ଯେତେବେଳେ ରେସିଓ ବନାଯିବ ସାର୍ 2 ଏଇ କେ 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 କଟିଗଲା, ତାମାନେ ଏ ର ଭ୍ୟାଲୁ 2, ବି ର ଭ୍ୟାଲୁ ସି ସରି 3 ଆଉ ସି ର ଭ୍ୟାଲୁ 4। ତାମାନେ ମୁଁ ଏଠି ସିଧା କହିବା ଲାଗି ଚାହିଁବି, ସିଧା ଯଦି ଏତିକି ଜିନିଷ ତମେ ଭଲସେ ପ୍ରିପେୟାର୍ଡ ହେଇଛ, ତମେ ଜାଣିଥିବ କି half of the first part ତାମାନେ 1/2 ଲେଖା ହବ ତଳେ। ତ ଫାର୍ଷ୍ଟ ପାର୍ଟର ରେସିଓ ହଉଛି 2 ଭାଗ, ଯିଏ ତଳେ ଅଛି ତାର। ତ ଫାର୍ଷ୍ଟ ପାର୍ଟ ହଉଛି 2 ଭାଗ, ସେକେଣ୍ଡ ପାର୍ଟର ଯଦି 1/3 ଲେଖା ହେଇଛି, ସେକେଣ୍ଡ ପାର୍ଟ ହଉଛି 3 ଭାଗ, ଆଉ 1/4 of the third part କୁହାଯାଇଛି ମାନେ ଥାର୍ଡ ପାର୍ଟର ଭ୍ୟାଲୁ ହେଲା 4 ଭାଗ। ତ ଟୋଟାଲ କେତେ ହେଲା? 4 3 7 2 9। ତ 9 ୟୁନିଟର ଭ୍ୟାଲୁ ହେଲା, କ୍ୱେଶ୍ଚିନ୍ ଦିଆହେଇଛି କେତେ? 243। 243 କେତେ ଗୁଣା ହେଇଛି ସାର୍? 27 ଗୁଣା ହେଇଛି। କାଟ, 27 ଗୁଣା ହେଇଛି। ବୁଝିପାରିଲ ତ? ଯଦି 27 ଗୁଣା ହେଇଛି, ମତେ ପଚାରିଛି ଲାର୍ଜେଷ୍ଟ ପାର୍ଟ କେତେ? ଲାର୍ଜେଷ୍ଟ ପାର୍ଟ କେତେ? 4। 27 ଚଉ କେତେ? 108। ତ ଆନ୍ସର ହେଲା ଅପସନ ଡି 108। ବୁଝି ହେଲା କି ନାହିଁ? ଚલો ନେକ୍ସଟ ଆଗେ ବଢବା। ବହୁତ ସାରା ଜିନିଷ ଆମେ ଏଲିମିନେଟ ବି କରବା, ଧୀରେ ଧୀରେ ଆରାମସେ ଦେଖୁଥାଅ, ବହୁତ ସାରା ଜିନିଷ ଏଲିମିନେଟ ବି କରବା, ଏନ୍ତା ପୁରା ସବୁ କରବାର କିଛି ଦରକାର ନାହିଁ। ନେକ୍ସଟ ଏଇ କ୍ୱେଶ୍ଚିନ୍ ଲେଖା ହେଇଛି, the value of 400 under root plus 0.0400 under root plus 0.123456 ଟା ଡିଜିଟ୍ ଦିଆହେଇଛି, ଲାଷ୍ଟରେ 4 ଦିଆହେଇଛି। ଅପସନ ଦେଖ 0 point 2 point 20 point 22 point ଲେଖା ହେଇଛି। ଲେଖା ହେଇଛି ଏତିକି ଜିନିଷ ଆମେ ଟିକେ ଦେଖିବା। ତମେ କହିବ କି ସାର୍ ଯଦି 400 ର ଅଣ୍ଡର ରୁଟ୍ କରାଯାଏ, 400 ର ରୁଟ୍ ଓଭର କରାଯାଏ, ତ ସେ 20 ଆସିବ। ଆଉ ଏଇ ସଂଖ୍ୟା କେବେ ବି 1 ଟଙ୍କା ପସିବଲ? ତମେ କହିବ କି ସାର୍ ନାଇଁ, ଇଏ ତ ଆହୁରି ଛୋଟିଆ ନମ୍ବର ହେଇଯିବ। ବୁଝିପାରୁଛ କି ନାଇଁ କି ଇଏ ଅଲରେଡି 4 ପଇସା ଅଛି, 4 ପଇସାର ଆହୁରି ଛୋଟିଆ ହବ। ବୁଝିପାରୁଛ କି ନାଇଁ କି? ଆଉ ଇଏ ତ ଛାଡ଼ିଦିଅ, ଇଏ ତ ବହୁତ କମ ଅଛି। ତ ଆନ୍ସର କେତେ ହବ? ତମେ କହିବ କି ସାର୍ 20 ପଏଣ୍ଟ କିଛି ନା କିଛି ଆସିବ। ବୁଝିପାରୁଛ କି ପାରବାର ନାହିଁ? ମୁଁ ଯାହା ଜିନିଷ ବତଉଛି ଟିକେ ତୁମକୁ ସାଟିସ୍ଫାକ୍ସନ ଲାଗିଲା ଭଳିଆ ହିଁ ଜିନିଷ ବତଉଛି କି ତମେ ବୁଝିପାର ଜିନିଷଟାକୁ। ଚଲୋ ନେକ୍ସଟ ଏଇଟା ନେକ୍ସଟ କ୍ୱେଶ୍ଚିନ୍ ଦିଆହେଲା କି ଗୋଟେ ସିମ୍ପ୍ଲିଫିକେସନ ଦିଆହେଇଛି। ଏଇ ସିମ୍ପ୍ଲିଫିକେସନଟାକୁ ଆମେ ବହୁତ ଜଲ୍ଦି କରିବା, ଟିକେ ଧ୍ୟାନ ଦଉଥିବ, ହେଲା ତ? ଭୁଲ ବି ହେଇପାରେ କାହିଁକି ବହୁତ ଲମ୍ବା ଅଛି, ହେଲା ତ? ଏଠି ଫାର୍ଷ୍ଟ ଲେଖା ହେଲା 3/18, ତ ମୁଇଁ ବାଇ 18 କରିଦେଲି। ଏଇ ଯୋଉ ଅଫ୍ ଲେଖା ହେଇଛି, ଅଫ୍ ଟାକୁ 3 ଲେଖିଦେଲି, ଏଇଟା ହେଇଗଲା। ବୁଝିପାରିଲ? ଫାର୍ଷ୍ଟ ପାର୍ଟ କଲା। ଇଣ୍ଟୁ 6 ଲେଖା ହେଇଛି, ତ ଇଣ୍ଟୁ 6 କରିଦେଲି ଉପରେ। ଆଉ ଯୋଉ ପ୍ଲସ୍ ଲେଖା ହେଇଛି ନା, ମୁଁ ପ୍ଲସ୍ ଟାକୁ ବଡ ବଡ ଲେଖୁଛି, କମେ ମୁଇଁ ଜାଣିବି କି ଏଟା ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ। ଯୋଉଠି ପ୍ଲସ୍ ମାଇନସ୍ ଆସିଲା ତାକେ ମୁଇଁ ଗୋଟେ ଗୋଟେ ପାର୍ଟ ରଖିବି କି ତମେ ବେଟର ଜାଣିପାରବ। ଠିକ ଅଛି ସାର୍? ଦେଖୁଥ, ତାପରେ ମୁଁ କହୁଛି କି ସେକେଣ୍ଡ ପାର୍ଟଟା ହବ। ସେକେଣ୍ଡ ପାର୍ଟ ମୁଇଁ କେତେ ଦୂର ସଲ୍ଭ କଲି? ଏତିକି ଦୂର ଯାଏଁ ସଲ୍ଭ ହେଇଗଲା। Plus 21 into 6 divided by 18, ଇଏ ଗୋଟେ ପାର୍ଟ ଗଲା, ଠିକ ଅଛି। ତାପରେ ଆସିଲା ମାଇନସ୍ 3 ଡିଭାଇଡେଡ ବାଇ 2, ଇଏ ବି ଗୋଟେ ପାର୍ଟ ଗଲା, ପ୍ଲସ୍ ଇଏ ଆସିଲା 3 minus 3 divided by 9 into 3 ଆଉ ଇଣ୍ଟୁ 9। ଏତିକି ହିଁ ଦିଆ ହେଇଛି କ୍ୱେଶ୍ଚିନରେ, ବୁଲିବାଲି ତ ଏତିକି ଲେଖା ହେଇଛି ନା, ହଁ କି ନାଇଁ? ବୁଝିଲା ଏତିକି? ତ ଏବେ କାଟା ଛଡ଼ା କରବା। ତମେ କହିବ କି ସାର୍ 6 3 18, ତାମାନେ ରହିଲା 1/3। କେତେ ରହିଲା? 1/3। ଏଠି ଆସିଯିବ 6ରେ ଯଦି କାଟିବି, 6ରେ କାଟିବି ତ ଏଠୁ 3 ନେଇଗଲି, ତ ଏଠି ରହିଲା 7। 6 3 18 କଟିଗଲା, ତ ଏଠି ରହିଲା ଖାଲି 7। ମାଇନସ୍ 3/2 ପ୍ଲସ୍ 3 ମାଇନସ୍ 9 3 27, 9 3 27 ତ କଟିଗଲା, 1 ରହିଗଲା। ହେଇଗଲା। 7 3 7 3 ମିଶିକି 10 ହେଲା, 10ରୁ 1 ଗଲେ କେତେ ହେଇଗଲା? 9। ପ୍ଲସ୍ 1/3 ମାଇନସ୍ 3/2। ବଳିକି ଏତିକି ହିଁ ରହିଛି କି ନାଇଁ ମତେ ବତା। ଏତିକି ରହିଛି ନା? ତ ଆମେ ଆନ୍ସର ବାହାର କରିବା କେତେ ହେବ। ଯଦି ମୁଁ ଏଇଟାକେ ସଲ୍ଭ କଲି, ତମେ କହିବ କି ସାର୍ ଏଇ ପାର୍ଟଟାକୁ ସଲ୍ଭ କରୁଛି ଖାଲି, ତ ଏଇ ପାର୍ଟଟାକୁ ସଲ୍ଭ କଲେ 6 ହବ ଆଉ 2 ମାଇନସ୍ 9 ହେଲା, ତାମାନେ ଆନ୍ସର ଆସିଲା -7/6। ଆନ୍ସର କେତେ ଆସିଲା? -7/6। ତ 9 ମାଇନସ୍ 7/6।
9 ଛକ କେତେ ହେଲା? 9 ଛକ କେତେ ହେଲା? 54। 54ରୁ ଯଦି 7 ଗଲା ତ ତମେ କହିବ କି ସାର୍ 47 ଗଲା ବାଇ 6। ତ ଆନ୍ସର ଆସିଲା 47 ବାଇ 6। ଏତିକି କ୍ଲିୟର ହେଲା କି ନାହିଁ? ବୁଝିହେଲା ତ? ଯଦି ଭୁଲ ହଉଥିବ ତ କହିଦେବ ଟିକେ କମେଣ୍ଟ ସେକ୍ସନରେ କି ଏଇ ଜାଗାରେ ଭୁଲ ହେଲା। ବାକି ମୁଁ କହୁଛି କି ଏପ୍ରୋଚ ଜାଣ କି ଏତେ ବଡ଼ ବଡ଼ ଯଦି ସିମ୍ପ୍ଲିଫିକେସନ ଦିଆହେଇଛି, କେତେ ଜଲ୍ଦି କରିହେବ। ଚલો ନେକ୍ସଟ। 40% of 60% of 3 by 5 ହଉଛି ଯଦି 504, ତ 25% ଅଫ 2 ବାଇ 5 କେତେ ହେବ ସେଇ ସଂଖ୍ୟାର? ତୁମେ କହିବ କି ସାର୍, ଏମିତି ଯେବେ ବି କ୍ୱେଶ୍ଚିନ୍ସ କରାଯାଏ ନା, ଏଇ କ୍ୱେଶ୍ଚିନ୍ସଟାକୁ ରେସିଓରେ ସଲ୍ଭ କରାହୁଏ। ପୁରା ସଲ୍ଭ କରିବା କିଛି ଦରକାର ନାହିଁ। ପୁରା ସଲ୍ଭ କରିବ ତୁମକୁ ଲାଗିବ କାଲକୁଲେଟିଭ ବହୁତ ହଉଛି। ଆମେ ଜଷ୍ଟ ଉପରେ ଉପରେ କରିବା। ତୁମେ କହିବ କି ସାର୍, ମୁଇଁ ପୁରା ପୁରା ତୁମକୁ ବତଉଛି। ଦେଖ, 40%, 60% ଅଫ 3 ବାଇ 5, ୟାର ଭ୍ୟାଲୁ ମତେ ଦିଆ ହେଇଛି ନା? କେତେ ଦିଆ ହେଇଛି? 504। ୟାର ଭ୍ୟାଲୁ କେତେ ମତେ ଦିଆ ହେଇଛି? 504 ଦେଇ ଦେଇଛି। ମତେ ଏବେ କ୍ୱେଶ୍ଚିନ୍ସ ପଚରାଗଲା, ସେଇ ସେମ୍ ସଂଖ୍ୟାର, ସେଇ ସମାନ ସଂଖ୍ୟାର 25% ଅଫ 2 ବାଇ 5 ବାହାର କରିକି ବତାଅ କି ଇଏ କେତେ ହବ। ଯଦି ତୁମକୁ ମନେ କର କେବେ ବି କ୍ୱେଶ୍ଚିନ୍ ଏମିତି ସବୁ ଦିଆଗଲା, ମୁଁ ଏବେ ତୁମକୁ କହିବି କି ଜଣେ ଦୁଇ ଭାଗ ଅଛି ଆଉ ଜଣେ ତିନି ଭାଗ ଅଛି, ତ ସିଏ ବେଶୀ ହେଇଯିବ କି ଏମିତି ଲେଖାଟା ବେଶୀ ହେଇଯିବ? ବେଶୀ ହେଇଯିବ ଯେତେବେଳେ ଆମେ ତାକୁ ୟୁନିଟ୍ ଲେଖିବା କି ଇଏ ଏତିକି ଭାଗ ଅଛି, ତାର ଭ୍ୟାଲୁ ବାହାର କର, ତ ବାସ୍ ଦୁଇ ଭାଗର ଭ୍ୟାଲୁ ବାହାର କଲେ ସରିଲା। ଯଦି ମୁଁ କହିବି କି ଚାରିଟା ଚକୋଲେଟ ଦାମ ଯଦି 32 ଟଙ୍କା ହେଲା, ତ ଦୁଇଟା ଚକୋଲେଟ ଦାମ କେତେ? ତମେ ସାଙ୍ଗେ ସାଙ୍ଗେ 16 କହିପାରିବ। ତ ଆମେ ଜଲ୍ଦି କେମିତି କାଲକୁଲେଟ କରିପାରିଲା? ଯେତେବେଳେ ତାକୁ ରେସିଓରେ ଲେଖା ହେଇଛି, ରେସିଓରେ ଲେଖା ହେଲା। ତୁମେ ଏଇଟା ଟ୍ରାଏ କରିବି ପିଲାମାନେ ଟିକେ ରେସିଓ ବନେଇବା ଲାଗି। ରେସିଓ ମାନେ ଜଷ୍ଟ ଏଇ ଦୁଇଟାକୁ ଡିଭାଇଡ କରିଦେବି। ଏଇ ଦୁଇଟାକୁ ଡିଭାଇଡ କାହିଁ ଯେ କରାହଉଛି, ମୁଁ ତମକୁ ବତଉଛି। ଦେଖ, ତୁମକୁ କହିବ କି 5 5 କଟିଗଲା, ଏଇ ପରସେଣ୍ଟେଜ ଲାଗି ବୋଲି ଦୁଇଟା ଶୂନ କଟିଯିବ। କଟିଲା ଦୁଇଟା ଶୂନ। ଏଇ ପରସେଣ୍ଟ ଫେର ପରସେଣ୍ଟ କଟିଗଲା, ସବୁ କାଟାକଟି ହେଇଗଲା। ଦୁଇରେ କାଟିବେଲେ ଦୁଇ ଦୁଗୁଣେ 4 ହେଲା। ଏତିକି ହେଇପାରିଲା? ହଁ, 6 ତିରି 18, 8 ଦୁଗୁଣେ କେତେ ହେଲା? 36। 8 ଦୁଗୁଣେ 36। 36ର ଭ୍ୟାଲୁ ହେଲା ଏଇଟା। 36ର ଭ୍ୟାଲୁ ହେଲା ଏଇଟା। ତମେ କହିବ କି ସାର୍, 36 ଏକେ ହେଲା 36 ଆଉ 36 ଚଉ 144। ତ ଏଠି ଯଦି 14 ଗୁଣା ଯାଏ, ଏଠି ଯଦି 14 ଗୁଣା ଯାଏ, ତ ଆନ୍ସର କେତେ ହେବ? 350। ଆନ୍ସର କେତେ ହେବ? 350। ବୁଝିପାରିଲ କି ନାଇଁ କି? ବାସ୍ ଏତିକି ଥିଲା, ଆଉ କିଛି ନାହିଁ। ତୁମେ ପୁରା ଯଦି ବାହାର କରିବ ତ ବହୁତ ଟାଇମ ଲାଗିଯିବ ନା ପୁରା ସଂଖ୍ୟା ବାହାର କରିକି ଗଲା ବେଳେ। ବୁଝି ହଉଛି କି ନାଇଁ? ଚଲୋ ନେକ୍ସଟ ଆଗେ ବଢବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି, what is the difference between 0.6 and 0.6%? ତ ତୁମେ ବତାଅ, ଏଠି ଅଛି 0.6। 0.6 ମାନେ କେତେ? 60 ପଇସାକୁ 0.6 କୁହାହେଲା। 0.6% ମାନେ ଇଏ 60 ପଇସାରୁ ଆହୁରି କମିଯିବ, ଆହୁରି କମିଯିବ। ବୁଝିପାରିଲ ତ? ତ ମତେ ବତାଅ, 60 ପଇସାରୁ ଗୋଟେ ତାଠୁ ବି ଆହୁରି କମ ସଂଖ୍ୟାକୁ ଯଦି ମାଇନସ କରାଗଲା, ଆନ୍ସର କେବେ 60 ଟଙ୍କା ଆସିଯିବ? ନାଇଁ। 59 ଟଙ୍କା ଆସିବ କି? ନାଇଁ। 5 ଟଙ୍କା ଆସିବ କି? ନାଇଁ। ଆରେ ଆନ୍ସର ତ ଅପସନ ଡି। ବାସ୍ ସେତିକି ତ ଥିଲା। ବୁଝିପାରୁଛ ତ? ପୁରା ବାହାର କରବାର କାଣା ଅଛି? ଦେଖ, ଏଇଠି ସବୁ ବାହାର କରାଯାଇଛି, କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ନେକ୍ସଟ ଆଗେ ବଢବ, ଆଗକେ ବଢବ। ଏଠି କ୍ୱେଶ୍ଚିନ୍ସ ଫେର କାଣା କୁହାହେଲା ଦେଖ। ଗୋଟେ କ୍ୱେଶ୍ଚିନ୍ ଲେଖା ହେଇଛି, wheat costing 80 per kg, 50 per kg mix with a third variety of wheat 1, 2 ଆଉ 3 ରେସିଓରେ ବିକ୍ରି କରାଗଲା। ଆଉ ତାକୁ ବିକ୍ରି କରାଗଲା ବେଳେ କେତେ ହେଇଗଲା? 75 per kg। ତ ଥାର୍ଡ ଭେରାଇଟିର କଷ୍ଟ କେତେ? କେତେ ସିମ୍ପଲ ଅଛି, ମୁଁ ତମକୁ ବତାଉଛି। ଫାର୍ଷ୍ଟ ଭେରାଇଟି 1 ରେସିଓରେ ମିଶାଗଲା, ତ 80 ଏକ ଆସିଲା 80। ସେକେଣ୍ଡ ଭେରାଇଟି 50 ଥିଲା, ଦୁଇଟା ଥିଲା, ତ 50 ଦୁଗୁଣ ହେଲା 100। ଥାର୍ଡ ଭେରାଇଟି ମାନି ଚାଲ x ଟଙ୍କାର ଥିବ ଆଉ ତିନିଟା ମିଶା ହେଇଛି, ତ ହେଲା 3x ହେଲା କି ନାଇଁ କି? ଆଉ ଟୋଟାଲ କେତେ ହେଲା? 3 2 3 2 5 1 6। ତ ଡିଭାଇଡେଡ ବାଇ 6 ଇକ୍ୱାଲ ଟୁ ହେଇତା 75। ଏଇଟା ହରଣ 6 ହେଇତା ହେଲେ ହେଇତା 75। ତ ଯଦି ମୁଇଁ କହିବି କି ଏଇ 6 ଇଆଡ଼େ ଗୁଣନ ହେଲା, 6 ଗୁଣନ ହେଲେ କେତେ ହେବ? 75 ଦୁଇ ଗୁଣ ହେଲା 150, 15 ତିରି 45, ତାର ମାନେ ଇଏ ଟୋଟାଲ 450 ହବ। କେତେ ହବ? 450 ହବ। ବୁଝିହେଲା କି ନାଇଁ? କାଲକୁଲେସନ ଟିକେ ସ୍ପିଡ ଥିବା କଥା, ତେବେ ମଜା ଆସିବ। 100 ଯଦି କାଟିଦେବି, ଇଏ ହେଲା 350। 100 କାଟିଲେ କେତେ ହେଇଗଲା ଇଏ ଏବେ? 350। ଆଉ 350ରୁ ଯଦି 80 କାଟିଲି, ହେଲା 270। ତ ବାସ୍ 3 x ର ଭ୍ୟାଲୁ ଯଦି 270, x ର ଭ୍ୟାଲୁ କେତେ? 90। ତ ଆନ୍ସର ହେଇଗଲା କେତେ? 90 ପର କେଜି ଥିଲା ଥାର୍ଡ ଭେରାଇଟିଟା। ବୁଝିହେଲା? ସିମ୍ପଲ ଅଛି ତ? କାଣା ଲାଗୁଛି? ସହଜ ଅଛି ତ? ହେଁ, ଚାଲ ନେକ୍ସଟ ଆଗକେ ଯାଅ। ଏଠି ଲେଖା ହେଇଛି, the cost of two saree four shirt ହଉଛି 1600 ଟଙ୍କା। ସେମ୍ ପ୍ରାଇସରେ ମୁଇଁ ଗୋଟେ ଶାଢ଼ୀ ଆଉ ଛଅଟା ସାର୍ଟ ଆଣିପାରିବି। ଯଦି ସମାନ ହେଇଗଲା ତ ମୁଇଁ ରେସିଓ ବାହାର କରିବାଟା ଇଜି ହବ। ତ ମୁଇଁ କହୁଛି କି ଗୋଟେ ପାର୍ଟ ହେଲା ଦୁଇଟା ଶାଢ଼ୀ ଆଉ ଚାରିଟା ସାର୍ଟ, ଆଉ ଗୋଟେ ପାର୍ଟ ହେଲା ଗୋଟେ ଶାଢ଼ୀ ଆଉ ଛଅଟା ସାର୍ଟ। ଏଇ ଶାଢ଼ୀ ଇଆଡ଼େ ଗଲା ହେଲେ ଗୋଟେ ଶାଢ଼ୀ ମାଇନସ ହେଇଗଲା। ଏଇଟା ପ୍ଲସ୍ ଏଇଟା ଇକ୍ୱାଲ ଟୁ ଏଇଟା ପ୍ଲସ୍ ଏଇଟା। ଇମାଜିନ କର, ମୁଁ ଯାହା କହୁଛି ଭାବବାର ଲାଗି ଚେଷ୍ଟା କର, ଦେନ୍ ସ୍ପିଡ ବାହାର। ଇକ୍ୱାଲ ଟୁ କେତେ ହବ? 6ରୁ 4 ଗଲେ ଦୁଇଟା ସାର୍ଟ। ତ ମୁଇଁ ଏଇଠୁ ଜାଣିପାରିଲି ଏଇଟା ତାଙ୍କ ରେସିଓ ଅଛି, ଏଇଟା ତାଙ୍କ ରେସିଓ, ଏତିକି ମୁଇଁ ଜାଣିପାରିଲି। ବୁଝିପାରିଲ କି ନାଇଁ କି? ତ ଗୋଟେ ଶାଢ଼ୀକେ ଯଦି 2 ଟଙ୍କା ପଡୁଥିବ, ତ ଗୋଟେ ସାର୍ଟରେ 1। ମାନେ ମୁଁ କହୁଛି କି ଶାଢ଼ୀର ଦାମ ଯେତିକି, ସାର୍ଟର ଦାମ ତାର ଅଧା, କିମ୍ବା ସାର୍ଟର ଦାମ ଯେତିକି, ଶାଢ଼ୀର ଦାମ ତାର ଦୁଇ ଗୁଣା।
ବୁଝିହେଲା ତ ଏତିକି? ଏବେ ମତେ କ୍ୱେଶ୍ଚିନ୍ କୁହାଗଲା କି ମତେ 12ଟା ସାର୍ଟ କିଣିବାର ଅଛି। 12ଟା ସାର୍ଟ ମାନେ ମତେ 12 ୟୁନିଟର ଭ୍ୟାଲୁ ଦରକାର, କାହିଁକି ଗୋଟେ ସାର୍ଟର ଭ୍ୟାଲୁ 1 ୟୁନିଟ, ଗୋଟେ ସାର୍ଟର 1 ୟୁନିଟ, ତ 12 ୟୁନିଟର ଭ୍ୟାଲୁ ଦରକାର। ଫାର୍ଷ୍ଟ ତୁମେ ଅପସନ ବି ଏଲିମିନେଟ କରିପାରିଦେବି କି କିଏ 12ରେ କଟବ, କିଏ 12ରେ କଟବ। ବାକି ତୁମେ ଏଇଠି ଦେଖ, ଏ ଆସିଲା 5 4 9, 4 2 6, ଇଏ ତ କଟେ ନାହିଁ ବିଲକୁଲ। 5 5 10, 2 12, ଇଏ ବି କଟିପାରେ। ତ ଏବେ ମୁଇଁ ଅପସନ ଏଲିମିନେସନ ହେଥିଲାଗି କରିପାରବାର ନାହିଁ। ବାକି କ୍ୱେଶ୍ଚିନ୍ଟାକେ ସଲ୍ଭ କରବା। ମତେ ଏଠି କୁହାଗଲା କି ଦୁଇଟା ଶାଢ଼ୀ ଆଉ ଚାରିଟା ସାର୍ଟ। ଆରେ ଗୋଟେ ଶାଢ଼ୀକେ ହେଲା 2, ତ ଦୁଇଟା ଶାଢ଼ୀକେ କେତେ ହେବା? 4 ପ୍ଲସ୍ 4, ଗୋଟେ ସାର୍ଟକେ 1 1, ତ ଚାରିଟା ସାର୍ଟକେ 4, ତ 4 4 8ର ଭ୍ୟାଲୁ ହେଲା 1600। 8ର ଭ୍ୟାଲୁ ଯଦି 1600 ହେଲା, ତ ବତାଅ, ଏଠି ସମସ୍ତଙ୍କୁ ଦିଶୁଥିବ କି ସାର୍ 200 ଗୁଣା ହେଇଛି, ତ ବାସ୍ ଏଠି ବି 200 ଗୁଣା କର। ଆନ୍ସର କେତେ ହେବ? 24। ଆନ୍ସର କେତେ ହେବ? 24। ହେଇଗଲା ନା? ସହଜ ଅଛି ତ? ନେକ୍ସଟ ଆଗେ ବଢ଼ମା, ଆଗେ ବଢ଼ମା। ନେକ୍ସଟ ଏଇ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି, to fill a tank 25 bucket of water is required. How many bucket of water will be required to fill the same tank if the capacity of the bucket is reduced to 2 by 5 of the present capacity? ମତେ କୁହାଗଲା, ମୁଇଁ ଆଗରୁ ଗୋଟେ ଟାଙ୍କିଟାକେ ନା 25 ବାଲ୍ଟି ଲଗେଇକି ଢାଳୁଥିଲି, ହେଇଗଲା। ବାକି ଏବେ ନା ତାର ଗୋଟେ ଟାଇପର ଇଏ କାପାସିଟି ରିଡ୍ୟୁସ ଟୁ ମାନେ କାଣା, ତାର ଗୋଟେ ଏଫିସିଏନ୍ସି ଡ୍ରପ୍ ହେଇଗଲା। ଏଫିସିଏନ୍ସି ମାନେ ସେ ବାଲ୍ଟିର ତାକତ ଥିଲା କିଛି ଗୋଟେ, ଏବେ ମୁଇଁ କମ ପାଣି ଧରଲା ମାନେ କାଣା, ତାର ତାକତ କମି ଯାଉଛି, ତ ମତେ ବେଶୀ ବେଶୀ ବାଲ୍ଟି ଦରକାର, ହଁ କି ନାଇଁ ଭାଇ? କେତେ କମଲା? 2 ବାଇ 5। ଆଗରୁ 5 ଲେଖା ଧରୁଥିଲା, ଏବେ ସେଠି 2 ଲେଖା ଧରବ। ତାର ମାନେ ଏଇଟା ଯଦି ତମେ କହିବ କି 25ଟା ବାଲ୍ଟିରେ ଫିଲ୍ଅପ୍ ହଉଥିଲା, ଆଗରୁ 5 ଲେଖା ଧରୁଥିଲା, ଏବେ ସେଟା ମତେ 2 ଲେଖା ଧରିକି କେତେ ହେବ? 25 ପଞ୍ଚା 125, 125ର ଅଧା କେତେ ହେବ? 62.5। ତ ଆନ୍ସର ସରିଲା 62.5। ବୁଝି ହେଲା କି ନାଇଁ? ହେଇପାରିଲା ତ କି ଏଇଟା ହେଲା ନାଇଁ? ହେଇପାରିଲା ନା? ଚଲୋ ନେକ୍ସଟ ଆଗେ ବଢ଼। ଗୋଟେ ଟ୍ରେନ କଭର କରୁଛି ଫାଷ୍ଟ 16 କିଲୋମିଟର। ଏସବୁ SSC ରେ ଭରି ଭରିକି ପଚରା ହେଇଛି। ଏମିତି କ୍ୱେଶ୍ଚନ ତମେ ଯଦି ଦେଖିଥିବ ଜାଣିଥିବ। ଗୋଟେ ଟ୍ରେନ ଗୋଟେ କଭର କରୁଛି ଫାଷ୍ଟ 16 କିଲୋମିଟର 20 କିଲୋମିଟର ପ୍ରତି ଘଣ୍ଟାରେ, 20 କିଲୋମିଟର 40 କିଲୋମିଟର ପ୍ରତି ଘଣ୍ଟାରେ, 10 କିଲୋମିଟର 15 କିଲୋମିଟର ପ୍ରତି ଘଣ୍ଟାରେ। ଏଭରେଜ ସ୍ପିଡ ବାହାର କରିକି ବତାଅ। ଏଭରେଜ ସ୍ପିଡ ଫର୍ମୁଲା କାଣା? Total distance divided by total time. Total distance କେତେ? 16, 20 ଆଉ 10। 20 10 ମିଶିକି 30, 30 10 ମିଶିକି 40। ତ ଟୋଟାଲ ଗଲି ମୁଇଁ 46 କିଲୋମିଟର। ଟୋଟାଲ କେତେ ଗଲି? 46 କିଲୋମିଟର। ନେକ୍ସଟ ଏବେ ମୁଇଁ ସ୍ପିଡ ଦେଖିବି। ଇଏ ଆସିବ 16 ବାଇ 20। 4 କାଟିବେଲେ 4 ଚଉ 16, 4 ପଞ୍ଚା 20। ତ ଫାଷ୍ଟ ଆସିଲା 4 ବାଇ 5। ଫାଷ୍ଟ ଆସିଲା 4 ବାଇ 5। 4 ବାଇ 5 ଘଣ୍ଟା ହେଲା। ଉପରଟା ଥିଲା ଡିଷ୍ଟାନ୍ସ, ତଳଟା ହବ ଟାଇମ। 20, 40, 40 କିଲୋମିଟର ପ୍ରତି ଘଣ୍ଟାରେ ଗଲି ଆଉ 20 କିଲୋମିଟର ଯାଇଛି, ତ ଆରେ ଅଧା ଘଣ୍ଟାରେ ମୁଇଁ କଭର କରିଦେବି ଜାଗାଟାକେ, ପାରିବି କି ନାଇଁ ପାରେ? ନେକ୍ସଟ 15 କିଲୋମିଟର ପ୍ରତି ଘଣ୍ଟା ଗଲେ ଆଉ 10, ତ ତୁମକୁ କହିବ କି 5ରେ କାଟିଲେ 5 ଦୁଗୁଣେ 10 ଆଉ 5 ତିରି 15, ତ 2 ବାଇ 3। ୟାଙ୍କର ଏଲସିଏମ କେତେ ଆସିବା ତଳେ? 30। ତ ଏଇ 30 ଆସିକି ଉପରେ ଗୁଣ ହେଇଯିବା, 30 ଆସିକି ଉପରେ ଗୁଣନ ହେଇଯିବା। ବୁଝିହେଲା ତ? 4ରେ 5ରେ କେତେ ଗୁଣନ କଲେ 30? 6। ତ 6 ଚଉ 24, ତ ଇଏ ହେଇଗଲା 24। ଏ ପାର୍ଟଟା ଏବେ କେତେ ହେଇଗଲା? 24। 2ରେ କେତେ ଗୁଣନ 30? 15। ତ ଇଏ ହେଇଗଲା 15। ଇଏ କେତେ ହେଇଗଲା? 15। 3ରେ 10, ତ 2ରେ 20, 2 ହେଲା 20। ଦେଖ, ଏଇ ସଂଖ୍ୟା କଟବ କି? ଉପରେ ଆସିଲା 46 into 30 divided by 2 2 4 1 5, 59। ଆଉ 59ଟା ଗୋଟେ ପ୍ରାଇମ ନମ୍ବର, 59ଟା ଗୋଟେ ମୌଳିକ ସଂଖ୍ୟା, ତ ଇଏ କଟବାର ଚାନ୍ସେସ୍ ନାହିଁ ନ। ବୁଝିପାରିଲ ତ? ତ ଅପସନରେ ଯୋଉଠି 59 ଅଛି, ସିଏ ମୋର ଆନ୍ସର ହବ। ବୁଝି ହଉଛି କି ନାଇଁ? ତୁମକୁ ଏସକି ଜିନିଷ ଜାଣିବାର ଅଛି କି ତୁମେ ଫ୍ରାକ୍ସନ ଜାଣିଥିବା କଥା, ପ୍ରାଇମ ନମ୍ବର ଜାଣିଥିବା କଥା, ଦେବେ ଏଲିମିନେସନ ଜଲ୍ଦି ହବ। ବୁଝିପାରୁଛ ତ? ଏଠି ଏପ୍ରୋକ୍ସିମେସନ କିଛି କହିନାହିଁ। ବୁଝି ହଉଛି କି ନାଇଁ? ଆଉ 59 ଉପର ସଂଖ୍ୟା ସାଙ୍ଗରେ ଡାଇରେକ୍ଟ କଟବ ଆଇଦର ନେଲେ ସେମିତି ହିଁ ରହିଯିବ ଲାଷ୍ଟ। ବୁଝିଲା କି ନାଇଁ? ନେକ୍ସଟ ଆଗେ ବଢ। ଆଉ ବୁଝିପାରୁଛନ୍ତି ତ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଇ କ୍ୱେଶ୍ଚିନ୍ ବି ଦେଖ, ଏଇ କ୍ୱେଶ୍ଚିନ୍ କେତେ ସହଜ ଦିଆହେଇଛି। ଗୋଟେ train moving at a speed of 84 km per hour passes a man walking in the opposite direction 6 km ପ୍ରତି ଘଣ୍ଟା, ବାକି 4 ସେକେଣ୍ଡରେ ପାର ହେଇଗଲା। ତ ବତାଅ ଟ୍ରେନର ଲମ୍ବା କେତେ? ତୁମକୁ କହିବ କି ଟ୍ରେନ କାହାକେ ପାର ହଉଛି? ଗୋଟେ ଲୋକଟାକେ ପାର ହଉଛି। ଲୋକଟାକେ ପାର ହେଲେ ଲୋକର ଲେନ୍ଥଟା ନେଗ୍ଲିଜିବଲ ଧରାଯାଏ। ତାର ମାନେ ଏଠି ଯେନ୍ ଡିଷ୍ଟାନ୍ସ ଆସିବ, ସେ ଆକ୍ଚୁଆଲ ଟ୍ରେନର ହିଁ ଲମ୍ବା ଥିବ। ତାର ମାନେ ମତେ ଏଠି ଡିଷ୍ଟାନ୍ସ ବାହାର କରିବାର ଅଛି ଗୋଟେ ଟାଇପର। ଆଉ ଡିଷ୍ଟାନ୍ସ ଇକ୍ୱାଲ ଟୁ କାଣା ହୁଏ? Speed into time. ଯେହେତୁ ଦୁଇ ଜଣ ଅପୋଜିଟ ଡିରେକ୍ସନରେ ଆସୁଛନ୍ତି, ତ ସେଇ ଟାଇମରେ ସ୍ପିଡ କେତେ? ଦୁଇଟା ପ୍ଲସ୍ ହେଇଯିବ। ତ ବାସ୍ ଦୁଇଟାକେ ପ୍ଲସ୍ କଲେ କେତେ ହେଲା? 90। 90 କିଲୋମିଟର ପ୍ରତି ଘଣ୍ଟାଟାକେ ମୁଇଁ ମିଟର ପର ସେକେଣ୍ଡରେ କନଭର୍ଟ କରେ। 18ରେ କେତେ ଗୁଣନ ହେଲେ 90 ହେବ? ଧ୍ୟାନ ସେ ବୁଝୁ ତ, ମୁଇଁ ଯାହା କହୁଛି ନା ତମକୁ ଏସେ ଶୁଣିଲା ଲେଖା ଲାଗବ। ନେଲେ ମୁଁ କହୁଛି କି 18 ଆଉ 5 ଥାଏ ରେସିଓ। ଏଇଟା ହଉଛି କିଲୋମିଟର ପ୍ରତି ଘଣ୍ଟା, ଏଟା ହେଲା ମିଟର ପର ସେକେଣ୍ଡ, ଏଟା ହେଲା ମିଟର ପର ସେକେଣ୍ଡ। 18ଟା ଯଦି 90 ହେଇଯାଉଛି, କାହିଁକି ଆମର ଏଠି ସ୍ପିଡ କେତେ ହେଲା? 90 ହେଲା କି ନାଇଁ? ତ 18ରେ କେତେ ଗୁଣନ ହେଲେ 90 ହଉଛି? 5। ତ ବାସ୍ ସେଠି ବି 5 ଗୁଣନ କରିବି ହେଲେ ତମେ କହିବ କି ସାର୍, ସେଇ ହିସାବରେ 25 ମିଟର ପର ସେକେଣ୍ଡ ତାଙ୍କର ସ୍ପିଡ ଥିଲା।
ଆଉ 4 ସେକେଣ୍ଡ ଯାଇଛନ୍, ତ 25 ଚଉ ଆନ୍ସର କେତେ? 100। ତ 100 ମିଟର ଟ୍ରେନର ଲେନ୍ଥ ଥିଲା। ଏତ୍କି ଥିଲା କ୍ୱେଶ୍ଚନ, ବୁଝିପାରୁଛ ତ? ଯେନ୍ଟା କି ଭର୍ବାଲି ହେଇଯିବା, ମୁହଁରେ ମୁହଁରେ ତମେ ଆନ୍ସର ଲେଖିଦବ। ଚଲୋ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି ତ ଗୋଟେ average temperature of the first 4 days of a week ହଉଛି 39। The average temperature of ପୁରା ହୋଲ ୱିକ୍ ହେଲା 40। ତ ବତାଓ, ଲାଷ୍ଟ 3 ଦିନର ଏଭରେଜ କେତେ? ଏଇଟା ମତେ କ୍ୱେଶ୍ଚନ ପଚାରିଛି, ଏଲିଗେସନ ଲଗେଇବା। ଫାର୍ଷ୍ଟ ମତେ କୁହାଲା କି 4 ଦିନର ଏଭରେଜ ହେଲା 39 ଡିଗ୍ରୀ ହେଲା, ଆଉ 3 ଦିନର ଏଭରେଜ କେତେ ମତେ ଜଣା ନାହିଁ, ବାକି ଟୋଟାଲ 7 ଦିନର ଏଭରେଜ ହେଲା 40 ଡିଗ୍ରୀ। ତମେ କହିବ କି ୟାଙ୍କର ଭିତରେ ଡିଫରେନ୍ସ 1 ଡିଗ୍ରୀର, 3ର ଭ୍ୟାଲୁ ଯଦି 1 ହେଲା, 4ର ଭ୍ୟାଲୁ କେତେ ହେବ? 3ର ଭ୍ୟାଲୁ ଯଦି 1, 12 ନାହିଁ, 3ର ଭ୍ୟାଲୁ ଯଦି 1 ହେଲା, 4ର ଭ୍ୟାଲୁ କେତେ ହେବ? 4 ବାଇ 3। ଇଏ ହେବ କେତେ? ଏଇ ଦୁଇଟାକେ ମଲ୍ଟିପ୍ଲାଏ କରିକି ତାକେ ଡିଭାଇଡ କରାଯାଏ। 4 ବାଇ 3 ମାନେ 1 ହୋଲ 1 ବାଇ 3। ତ ବାସ୍, ଏଇ ଦୁଇଟା କାଣା ହେଇଥିଲା? ମାଇନସ, ତ ଏଇ ଦୁଇଟା ପ୍ଲସ୍ ହବ। 41, 1 ବାଇ 3, 1 ବାଇ 3 ମାନେ 0.33, ତ ଆନ୍ସର ଆସିବ 41.3। ବୁଝିହେଲା? ନେକ୍ସଟ, ସବୁ ଜିନିଷ ଦେଖ, ବେଶୀ ଡିଟେଲ୍ସ କ୍ଲିୟର ଥିବ, ଦେନ୍ ଆନ୍ସର ବହୁତ ଇଜିଲି ବାହାରିବ, ନହେଲେ ବହୁତ କମ୍ପ୍ଲିକେଟେଡ ଲାଗିଯିବ ଏଇ ସବୁ ଜିନିଷକେ ସଲ୍ଭ କରୁ କରୁ। ନେକ୍ସଟ ଆଗେ ବଢ଼ବା। A man X sells an article to another man Y. ଠିକ ଅଛି, ଗୋଟେ ମ୍ୟାନ୍ ଥିଲା X, ଯିଏ କି Y କୁ ସେଲ୍ କଲା ଜିନିଷ କେତେରେ ପ୍ରଫିଟ ରେ? 10% ର ପ୍ରଫିଟ। 10% ପ୍ରଫିଟ ମାନେ X କିଣିଥିବ ମାନିକି ଚାଲ 100ରେ, Y କେ ବିକିଲା ଆଉ 10 ଟଙ୍କା ରଖିକି 10%, ତ Y କୁ ବିକିଲା କେତେରେ? 110ରେ Y କିଣିଲା ତାଠୁ। ଏତିକି ହେଇଗଲା, ଫାର୍ଷ୍ଟ ଲାଇନ ଦେଲା। ନେକ୍ସଟ ମତେ କହିଲା, Y sell the same article back to X. Y ଏବେ ସେଇ ଆର୍ଟିକଲଟା X କେ ବିକ୍ରି କରବ, ବାକି କେତେର ଲସ୍ ରେ? 10% ଲସ୍ ରେ। 10% ଲସ୍ ରେ ମାନେ ଧ୍ୟାନ ସେ ବୁଝୁଥିବ, କେତେ ବଢିଆ ବଢିଆ କ୍ୱେଶ୍ଚନ ଦିଆହେଇଛି। ତମେ କହିବ କି ଏଠୁ 10% କମ ମାନେ 11 ଟଙ୍କା କମ ରେ ବିକିବ। 11 ଟଙ୍କା କମ ମାନେ 99 ଟଙ୍କାରେ ତାକେ ବିକ୍ରି କଲା। ଆରେ, ବୁଝିପାରିଲ କି ନାଇଁ? ହେଲା, ତ ମତେ ବି ପଚାରିଛି ଏମାନଙ୍କ ଭିତରୁ କେନ୍ଟା ଠିକ ଅଛି। ହେଇଗଲା। ଦେଖ, X ପାଖରେ ଜିନିଷଟା ଥିଲା, ଫାଷ୍ଟ ଯେତେବେଳେ ବିକିଲା ସେତେବେଳେ 10 ଟଙ୍କା ଅଧିକା ରଖିଲା, ଯେତେବେଳେ ତାର ପାଖରେ ଆସିଲା ସେଇ ଜିନିଷରେ ଆହୁରି ଟଙ୍କାଟେ ବି ତାର ଫାଇଦା ଆସିଲା। ଆସିଛି କି ନାଇଁ ଆସି? ଆରେ, 100 ଟଙ୍କାର ଜିନିଷ କେ 99 ଟଙ୍କାରେ ପାଇଲା, ତ ଫେର ଆଉଥରେ ଯେତେବେଳେ ବିକ୍ରି କରବାରେ ଯିବା, ସେଇ ଟଙ୍କାରେ ବି ତ ପାଇବା। ତ ଟୋଟାଲ X କେତେ ଟଙ୍କାର ଲାଭ ପାଇଲା? ଏଠି 10 ଆଉ 1 ମିଶିକି 11 ଟଙ୍କାର। କାହା ଉପରେ? 100 ଉପରେ। ତ ସେଥିରେ ଲେଖା ହେଇଛି X make a profit of 11%। ବୁଝିଲା କି ନାଇଁ? ତୁମକୁ ଲାଗିବ ଆରେ, ଏଠି ତ 110% ଦିଆ ହେଇଯାଇଛି, ଫେର ଏକ କେନ୍ ଆଡୁ ଆସିବ? ବାକି ଯେତେବେଳେ ମୁଁ ଫେର ଆଉଥରେ ରେଡି ହେବି ବିକବାର ଲାଗି, 99ରେ ଜିନିଷ ଆଣିଛି, ଫେର ତ ଟଙ୍କାଟେ ପାଇବି ସେ ଭିତରୁ। ବୁଝିଲା କି ନାଇଁ? ଚଲୋ, ନେକ୍ସଟ ଆଗେ ବଢବା। ନେକ୍ସଟ କ୍ୱେଶ୍ଚନ କାଣା ଦିଆହେଇଛି ଦେଖ। A manufacturer of an item fixes the selling price by 33 1 by 3% over the cost production. If the cost production goes up by 12% the manufacturer raise the selling price by 10%, then what is the percentage profit? ବାହାର କରମା ଆମେ ଏଇ କ୍ୱେଶ୍ଚନ ଆନ୍ସର। ତୁମେ କହିବ କି ସାର୍, ଫାର୍ଷ୍ଟ 33 1/3% ରେ ବଢା ହେଲା ବିକ୍ରି କରବାର ଲାଗି, ତିନ ଜିନିଷ କେ ଲେଖା ହେଲା କେତେ? 4, ଆଉ ବିକ୍ରି କରବି 4 ରେ। ଏବେ ପ୍ରଡକ୍ସନ ରେ ନା 12% ବଢିଗଲା କଷ୍ଟ ପ୍ରଡକ୍ସନ ରେ, ମାନେ ଏବେ କଷ୍ଟ ପ୍ରାଇସ୍ ମୋର ବଢବ। ତାର ମାନେ ଆଗରୁ ଯେନ୍ଟା 3 ଥିଲା, ସେ 12% ବଢବ। 12% ଯଦି 3 ର ବାହାର କରିବି, ସେ ଦଶମିକରେ ଆସବା ଷ୍ଟାର୍ଟ ହବ। ସେ ଦଶମିକରୁ ବଞ୍ଚବାର ଲାଗି ମୁଇଁ ଦୁଇ ଦୁଇଟା ଶୂନ ବସେଇ ଦିଏ କି ଦଶମିକ ନାଇଁ ଆସେ। ହେଇଗଲା। ଏ ମତେ ସେ କହିଲା କି କେତେ ପରସେଣ୍ଟ ବଢିଛି? 12%। 12% ମାନେ କେତେ ହେଲା? 36 ବଢବ, ତ ହେଲା 336। ଏବେ ସେଲିଂ ପ୍ରାଇସଟା କେତେ ବଢା ହେଲା? କେତେ ବଢା ହେଇଛି? 10%। ଆହୁରି ବଢେଇଲି 10%। 10% ମାନେ ତମକୁ କହିବ କି ଏଠି 40 ବଢିଯିବ, ତ ହେଲା 440 ହେଲା। ତ ଏବେ ବତାଅ କେତେର ପ୍ରଫିଟ ହେଇଛି? କ୍ୱେଶ୍ଚିନ୍ ମତେ ଏତିକି ପଚରା ହେଇଛି, ଆଉ କିଛି ନାହିଁ। କ୍ୱେଶ୍ଚିନ୍ ମତେ ପଚରା ହେଇଛି ଏତିକି ଖାଲି, ଆଉ କିଛି ନାହିଁ। ହେଲା, ତ ମୁଇଁ ଦେଖଉଛି ଦେଖ। ତମେ କହିବ କି ସାର୍, ଏଇଠୁ ଏଇଟା ଦେଖବାର ଅଛି, 4 କାଟିବି, 4 ଅଷ୍ଟା 32, ଆଉ 4 ଦୁଗୁଣେ, ସରି, 4 ଚଉ 16, ତ ଆସିଲା 84। ଫେର ଯଦି 4 କାଟିବି, 1 1 0। 2ରେ କାଟିବି ହେଲେ କେତେ ହେବ? 2ରେ କାଟିଲେ 42, 2ରେ କାଟିଲେ 55। ତାର ମାନେ 42ର ଜିନିଷ ବିକ୍ରି ହେବ 55ରେ, ତ କେତେର ଫାଇଦା ମତେ ଦରକାର? 13ର ଦରକାର। କେତେର ଫାଇଦା ଦରକାର? 13ର। ଧ୍ୟାନ ସେ ବୁଝୁ ତ, ମୁଁ ଏଖେନ୍ ଯାହା କହୁଛି, ହେଲା ତ? ତମେ କହିବ କି ମତେ 42 ମାନେ 13 ବାଇ 42 ଦରକାର, 13 ବାଇ 42 ଦରକାର। ମତେ ବତାଅ, 42ର 10%ର ଭ୍ୟାଲୁ କେତେ ହେବ? ମୁଇଁ ଅପସନ ଏଲିମିନେସନ ବତାଉଛି। ତମେ କହିବ କି ସାର୍, 4.2 ହବ। ହେବା? ଯଦି 4.2 ହେଲା, ତ ମତେ 13 ବନେଇବାର ଅଛି। ତମେ କହିବ କି ଫାର୍ଷ୍ଟ ମୁଇଁ 3ରେ ଗୁଣା କରିବି, ତ 12.6 ହବ। ତ ଏଟା 30%ର ଭ୍ୟାଲୁ ହେଲା 12.6। ଏତିକି ହେଲା କି ନାଇଁ? ହେଲା। ମତେ ଆଉ କେତେ ଦରକାର? ତମେ କହିବ କି ସାର୍, 0.4 ଦରକାର। କେତେ ଦରକାର? 0.4। 1% ହେଲେ ସେ ସାର୍ 42 ପଇସା ହବ, ବାକି ମତେ ଦରକାର 40 ପଇସା, ତ 31% ବି ଯାଏନି। ତ ଆନ୍ସର କେତେ ହବ ସାର୍? ଏଇଟା 30% ଆଉ 20 ବାଇ 21 ହେଇଗଲା। ନେକ୍ସଟ ଆଗେ ବଢମା, ଆଗକେ ବଢମା। ଦେଖ ଏଇ କ୍ୱେଶ୍ଚିନ୍, ଦେଖ ଏଇ କ୍ୱେଶ୍ଚିନ୍ କାଣା ଗୋଟେ ଦିଆ ହେଇଛି, ଧ୍ୟାନ ସେ ଦେଖମା। କିଛି ବହୁତ କମ କାଣା ହେଲା, ଦେଖ, ଲେଖା ହେଇଛି X can complete 40% of the work in 12 ଦିନ। 40% ଲାଗି 12 ଦିନ ଲାଗିଗଲା, ହେଲା। ଯଦି 40% ଲାଗି 12 ଦିନ ଲାଗିଛି, ତ 4 ତିରି 12, 10% ଲାଗି 3 ଦିନ, 100% ଲାଗି 30 ଦିନ। ତାମାନେ X ଗୋଟେ କାମଟା 30 ଦିନରେ କମ୍ପ୍ଲିଟ କରୁଥିବ। ସେମ୍ ମତେ ଲେଖା ହେଇଛି Y 15%, 15 ଚଉ 60 ହେଲା। ମୁଇଁ କହୁଛି କି ଡେ ଆଉ ପରସେଣ୍ଟେଜଟାକେ କମ୍ପେୟାର କର, ଡେ ଆଉ ପରସେଣ୍ଟେଜ। ତୁମେ କହୁଛି କି ପରସେଣ୍ଟେଜରେ ଯେତେବେଳେ ହରଣ 4 କରାଯିବ, ହେଲେ ଯାଇକି ଡେ ବାହାରିବ। ତ ଟୋଟାଲ କାମଟା 100% ଥିବ, ହରଣ 4 କଲେ କେତେ ବାହାରିବ? 25। ତ ବାସ୍ ଇଏ 25 ଦିନରେ କାମ କରୁଥିବ। ବୁଝିହେଲା କି ନାଇଁ? ତ ମୁଁ କହୁଛି କି ଟୋଟାଲ ୱାର୍କ କେତେ ହେଇଯିବ? 150, 150, 30 ପଞ୍ଚା ଆଉ 25 ଛକ ହେଲା। ଏବେ ଲେଖା ହେଇଛି both work together for 10 days। ଦୁଇ ଜଣ ମିଶିକି ଏବେ 10 ଦିନ କାମ କରିବେ। 10 ଦିନ କାମ କଲେ କେତେଟା କାମ ସରିଯିବ? 110ଟା କାମ ସରିଗଲା। ତ ରହିଲା କେତେଟା ଆଉ? 40ଟା କାମ ରହିଲା। Z complete the remaining part of the work alone in 4 ଦିନ। ତ Z ଏଟାକେ 4 ଦିନରେ ସାରିଦବ। 4 ଦିନରେ ସାରିଲେ Z ର ଏଫିସିଏନ୍ସି କେତେ? 10 10, ମାନେ ଦିନକୁ ସେ 10 10ଟା କାମ କରୁଥିବ। ତ ମତେ ସେ ପଚାରିଲା, ଯଦି ତିନି ଜଣ ମିଶିକି କରିବେ ଆଉ 28% କାମ କରିବେ, ତ ଟୋଟାଲ କାମ ତ ଅଛି ମୋର 150, 150ର 28% କାମ ହବ। ଆଉ ତିନି ଜଣ ମିଶିକି କାମ କରିବେ। Z ଗୋଟେ ଦିନରେ 10ଟା କାମ କରୁଛି, ଏ ଦୁଇ ଜଣ ମିଶିକି 11ଟା, ତ ଟୋଟାଲ 21ଟା କାମ ହେଲା ଏଇଟା ନା, ହଁ କି ନାଇଁ? 7ରେ କାଟିବେଲେ 7 ତିରି 21, 7 ଚଉ 28। 3ରେ କାଟିବେଲେ 3 ପଞ୍ଚା 15, 0 ହେଲା। 5 ଚଉ 20, ତମେ କହିବ କି ସାର୍ 200, ପରସେଣ୍ଟେଜ ଲାଗି ଦୁଇଟା 0। ତ ଆନ୍ସର କେତେ ବାହାରିଲା? 2 ଦିନ। ଆନ୍ସର କେତେ ହେଲା? 2 ଦିନ। କ୍ଲିୟର ହେଲା ଏଇଟା? ନେକ୍ସଟ ଆଗେ ବଢମା, ଆଗକେ ବଢୁ, ଯାହା ଯାହା କ୍ୱେଶ୍ଚିନ୍ ଦେଇଛି ଦେଖି ଦେଖି ଚାଲୁ ଜଲ୍ଦି ଜଲ୍ଦି। ହେଲା ତ? ଏଠି କାଣ ଲେଖା ହେଇଛି ଦେଖ। An amount of 680 was invested at 6% rate of interest. Another sum of money invested 10% interest. If the average interest of the total at the end of the year 7.5%, what is the amount invested in 10% interest? ଏଇ କ୍ୱେଶ୍ଚିନ୍ ଦେଖୁ ଦେଖୁ ତୁମକୁ ଲାଗବା କଥା କି ଏଲିଗେସନ ଏ କ୍ୱେଶ୍ଚିନ୍ସ ମୁଇଁ ଉଡ଼େଇ ପାରବି। ଲେଖା ହେଇଛି 680 ଟଙ୍କା ମୁଇଁ କେତେ ପରସେଣ୍ଟ ରେଟ୍ରେ ଲଗେଇଲି? 6% ରେଟ୍ରେ ଲଗେଇଲି, ହେଲା ତ? ତାପରେ କାଣ ଲେଖା ହେଇଛି? 10%ରେ ବି କିଛି ପଇସା ଲଗା ହେଇଛି ଆଉ ଟୋଟାଲ ଏଭରେଜ ଆସିଲା ବେଳେ 7.5% ବାହାରିଲା। ତୁମକୁ କହିବ କି ୟାଙ୍କର ଭିତରେ ଡିଫରେନ୍ସ 1.5 ର, ୟାଙ୍କ ଭିତରେ ଡିଫରେନ୍ସ 2.5 ର। ରେସିଓ ବନେଇବେ ହେଲେ 5 ତିରି 15 ଆଉ 5 ପଞ୍ଚା 25। ତ 5ର ଭ୍ୟାଲୁ ଯଦି 680 ହେଲା, 3ର ଭ୍ୟାଲୁ କେତେ ବାହାର କଲେ ସରିଲା। ବୁଝିଲା କି ନାଇଁ? ତ ଯଦି ମୁଇଁ 5ର ଭ୍ୟାଲୁ ଯଦି 680 ହେଲା, 5ରେ କେତେ ଗୁଣନ କଲେ ହବ? ଫାର୍ଷ୍ଟ 5ରେ ମୁଁ ଯଦି ଦେଖିବି, 5ର ଭ୍ୟାଲୁ ଯଦି 680 ହେଲା, ତାର ଦୁଇ ଗୁଣା କରିଦିଅ ନା ଖାଲି, ୟାର ଦୁଇ ଗୁଣା, 6 ଦୁଗୁଣା 12, 120, 8 ଦୁଗୁଣା 16। ତ ଆନ୍ସର କେତେ ଆସିଲା? 136। କେତେ ଆସିଲା? 136। ବୁଝିଲା ତ? ଯଦି 1ର ଭ୍ୟାଲୁ 136 ହେଲା, 3ର ଭ୍ୟାଲୁ କେତେ ହେବ? ତମେ କହିବ କି ସାର୍ 300, 408 ହେଇଯିବ, 36 ତିରି 108, ଏଇ 408 ହେଇଗଲା। ଆନ୍ସର କେତେ ହେଲା? 408। ତ ଅପସନ ସି ତମ ରାଇଟ୍ ଆନ୍ସର, 408। କ୍ଲିୟର? ଏଠି ବି 136 ମଲ୍ଟିପ୍ଲାଏ କର, ଆନ୍ସର ବାହାରିଯିବ। ତାପରେ ନେକ୍ସଟ, ଏଇଟା ଗୋଟେ ଜବରଦସ୍ତ କ୍ୱେଶ୍ଚିନ୍ ଦିଆ ହେଇଥିଲା। ଏଇଠି ଟିକେ କାଲକୁଲେଟିଭ ହବ, ବାକି ଦୁଇ ଥର ଏଜ୍ ପ୍ରୋବ୍ଲେମଟାକେ କରାହେଇଛି, ଆଉ କିଛି ନାହିଁ। ଲେଖା ହେଇଛି the ratio of the man's age to the father ହଉଛି 4:5। ଗୋଟେ ଲୋକର ଆଉ ତାର ବାପାର, ଗୋଟେ ଲୋକ ଆଉ ତାର ବାପା, ତାকে ଆମେ ଫାଦର ନଉଛି, ତାଙ୍କ ରେସିଓ କେତେ ହେଲା? 4:5 ହେଲା। ତାପରେ ଲେଖା ହେଇଛି the ratio of his son to his, sorry, the ratio of his age to his son's age। ତାମାନେ ମେନ୍ ଆଉ ସନ୍ର ଏଜ୍, ମେନ୍ ଆଉ ସନ୍ର ଏଜ୍ ର ରେସିଓ କେତେ? 6:1। କେତେ? 6:1। ଏଟା ଦୁଇ ପ୍ରକାର ରେସିଓ ଦିଆଗଲା, ହେଲା। ତାପରେ ଲେଖା ହେଇଛି 4 ଇୟର୍ସ ଏଗୋ, 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ରେସିଓ ଥିଲା 11:14, ଆଉ ଏଇଠି 4 ବର୍ଷ ପୂର୍ବେ 11:1 ଥିଲା। ଏତିକି ହେଇଗଲା। ତ ସେ ମତେ ପଚାରିଛି କି ଦୁଇ ଜଣଙ୍କ ରେସିଓ ବତାଅ, ଗ୍ରାଣ୍ଡଫାଦର ଆଉ ଗ୍ରାଣ୍ଡସନର, ଆଉ କେତେ ବର୍ଷ ପରେ? 12 ବର୍ଷ ଆଜିକା ଡେଟ୍ର ପରେ। ଧ୍ୟାନ ସେ ଦେଖ, ଆମେ ଏବେ କରି କରି ଯିବା। ତୁମେ କହିବ କି ସାର୍ ୟାଙ୍କ ଭିତରେ ପହିଲେ ଡିଫରେନ୍ସ 3 ଥିଲା ଆଉ ତଳେ 1ର ଥିଲା, ତ ଏଠି ବି 3 ବନେଇବି। 3 ବନେଇଲେ ଇଏ 3, 4 ତିରି 12 ହେଲା, ଆଉ 5 ତିରି 15 ହେଲା। 15ରୁ 14 ମାନେ 1ର ୟୁନିଟ୍ର ଗ୍ୟାପ୍, 1 ୟୁନିଟ୍ ଲାଗି ଯଦି 4 ହେଲା, 1 ୟୁନିଟ୍ର ଲାଗି ଯଦି ଭ୍ୟାଲୁ 4 ହେଲା, ତ ଗ୍ରାଣ୍ଡଫାଦର କେତେ ହେବ? 15 ଚଉ, 15 ଚଉ 60। ଏବେ ଗ୍ରାଣ୍ଡଫାଦର ବର୍ତ୍ତମାନ ବୟସ ହେଲା 60। 12 ବର୍ଷ ପରେ କେତେ ହେବ? 12 ବର୍ଷ ପରେ କେତେ ହେବ ସାର୍? 72 ବର୍ଷ ହେଇଥିବ। 72, 72 କେନ୍ ପଣିକିଆରେ ଅଛି? 12 ଛକ 72 ଅଛି, 18 ତିରି 54, 18 ଚଉ 72 ଅଛି। ତାମାନେ ଏଇ ଦୁଇଟା ତ ହବାର ଚାନ୍ସ ନାହିଁ। ବୁଝିଲା କି ନାଇଁ? ତ ଆଗକେ ବଢମା। ତମେ କହିବ କି ମୁଇଁ ଫାଷ୍ଟ ଜାଣିଲି କି 72 ବର୍ଷ ବୁଢାର ବୟସ 72 ବର୍ଷ ହେଇଛି, ଅଜାର ବୟସ ହେଲା। ତ ଏବେ ଦେଖିବି ସେ ତାର ଛୁଆର ବୟସ କେତେ। ୟାଙ୍କ ଭିତରେ ଡିଫରେନ୍ସ 10ର, ୟାଙ୍କ ଭିତରେ ଡିଫରେନ୍ସ 5ର। ତ ବାସ୍ ଦୁଇ ଗୁଣା କଲି, ତ ଏଠି ବି ଦୁଇ ଗୁଣା, ଏଠି ବି ଦୁଇ ଗୁଣା। ତ ଆସିଲା 2ରୁ 1, 1ର ଭ୍ୟାଲୁ କେତେ? ଫେର ସେଇ 4 ବର୍ଷ।
ହେଲା କି ନାଇଁ? ତ 2ର ଭ୍ୟାଲୁ କେତେ? 8 ବର୍ଷ। ତ ବର୍ତ୍ତମାନ ତାକେ 8 ବର୍ଷ ହେଇଛି କାକେ? ତାର ନାତିକେ। 12 ବର୍ଷ ପରେ 20 ହେଇଯିବ, ହେଲା କି ନାଇଁ କି? ତ ଗୋଟେ ହେଲା କେତେ? 72, ଆଉ ଗୋଟେ ହେଲା 20। ଏଇ ଦୁଇଟାର ରେସିଓ ବାହାର କଲେ ସରିଲା ଆନ୍ସର। 4 କାଟିଲେ 18 54, 18 ଚଉ 72, 4 ପଞ୍ଚା 20। ତ ଆନ୍ସର ହେବ 18:5। ଆନ୍ସର କେତେ ହେବ? 18:5। କ୍ଲିୟର? ନେକ୍ସଟ ଆଗେ ବଢ଼ବା, ଆଗକେ ବଢ଼ମା। ହେଲା, ଦେଖ, ଏଇ କ୍ୱେଶ୍ଚିନ୍ସ ନା, ଇଏ ରିଜନିଂ ପାର୍ଟଟା ମୁଁ ସାର୍ଙ୍କୁ କହିଦେବି କି ରିଜନିଂରେ ଏଟା କଭର କରିଦେବେ, ବୁଝିପାରିଲ ତ? ରିଜନିଂରେ କରାଯିବ। ତ ରିଜନିଂରେ ଏଇସବୁ ଜିନିଷ ଭଲସେ ପଢା ହୁଏ, ତ ରିଜନିଂରେ ସାର୍ କଭର କରିଦେବେ, ବେଟର ବୁଝିପାରିବ। ହେଲା ତ? ନେକ୍ସଟ ଆଗେ ବଢ଼ବା। ଏଇଟା ବି ସେମିତି ହିଁ କ୍ୱେଶ୍ଚିନ୍ସଟା, ହେଲା ତ? There are two clock, both the show 10 PM 11 ଜାନୁଆରୀରେ। ଇଏ ବି କ୍ୟାଲେଣ୍ଡର ଆଉ କ୍ଲକ୍ ର କ୍ୱେଶ୍ଚିନ୍ ରିଜନିଂ ସାର୍ କହିବି କି ସେ ବେଟରଲି ବୁଝେଇ ପାରବେ। ଆଉ ମେନ୍ ଜିନିଷ ହେଲା କି ବୁଝିବାରଟା, ହେଲା ତ? ତ ଏଇ ଦୁଇଟା କ୍ୱେଶ୍ଚିନ୍ ସେ ସାର୍ କରିଦେବେ। ନେକ୍ସଟ ବାକି କ୍ୱେଶ୍ଚିନ୍ସ ମୁଇଁ କରି କରି ଯାଉଛି। ଦେଖ, ଲେଖା ହେଇଛି, book was sold for ₹27.50 with a profit of 10%। ତାମାନେ 110% ର ଭ୍ୟାଲୁ କେତେ? 27.5। ଏଇଟା ନା? ଏଠି କେତେ ଗୁଣା ହେଇଛି ପିଲା? କେତେ ଗୁଣା ହେଇଥିବ ତ? ତୁମେ କହିବ କି ଏଠୁ ଯଦି ଦଶମିକ ଆଗକେ ଗଲା, ଗୋଟେ ଶୂନ ହେଇଗଲା। ଛାଡ଼, ଏଇଟା ଛାଡ଼ି ଦିଅ। ତାପରେ ଲେଖା ହେଇଛି ତାକେ ସୋଲ୍ଡ କରାହେଇଛି କେତେ? 25.75 ହେଇଗଲା ନା? ମୁଁ ଯଦି ତାର ରେସିଓ ବନେଇବା ଲାଗି ଚାହିଁବି, ତ ତୁମେ କହିବ କି ଏଟାକୁ ମୁଁ ଲେଖିଦେବି 2575 ଆଉ ଲେଖା ହେଇଦେବି 2750। ଏଟା ଲେଖିଲେ କିଛି ଖରାପ ନାହିଁ, କିଛି ବି ଖରାପ ନାହିଁ। ଏକାଟା ରେସିଓ ତଳର ଯୋଉ ଦଶମିକ ଥିଲା, ଦଶମିକ ହଟେଇଲି, ଲେଖିଦେଲି। ମତେ ବତାଅ, ଏଠି ଶୂନ ଶୂନ କଟିଲା, ଏଠି କେତେ ଗୁଣା ହେଇଛି? 25 ଗୁଣା ହେଇଛି। ତାମାନେ ଯଦି ଏଠି 25 ହରଣ କରିଦେବି, ଆନ୍ସର ବାହାରିଯିବ। 25 ହରଣ ବାହାର କଲେ ଆନ୍ସର 25 ଏକେ 25, 25 ତିରି 75। ତ ଏଠି କେତେ ଅଧିକା ହେଲା? 3। ତ ତୁମକୁ କହିବ କି ସାର୍, 3% ପ୍ରଫିଟ୍। କେତେ ପରସେଣ୍ଟ ପ୍ରଫିଟ୍? 3% ପ୍ରଫିଟ୍। କ୍ଲିୟର? ନେକ୍ସଟ ଆଗେ ବଢ଼ମା, ଆଗେ ବଢ଼ମା। କ୍ୱେଶ୍ଚନ ବହୁତ ଭଲ ଭଲ ଅଛି, ମସ୍ତ ମସ୍ତ ଅଛି। ବାକି ମୁଁ କହୁଛି କି ପ୍ରାକ୍ଟିସ ଆଉ ତୁମେ ନମ୍ବର୍ସ ମାନକେ ସେତିକି ଭଲସେ ବୁଝି ପାରବା କଥା, ବାସ୍ ସେତିକି ହିଁ ଜିନିଷ ଅଛି। P ଆଉ Q started partnership business, invest କଲେ 3 4, 3 ଆଉ 5। ତୁମେ କହିବ କି P ଆଉ Q invest କରୁଛନ୍ କେତେ କେତେ ରେସିଓରେ? 3:4ରେ। R join them after 6 month, 6 ମାସ ପରେ ଜଏନ୍ କଲା, with an amount equal to that of Q। Q ଯେତିକି ଆମାଉଣ୍ଟ ଇନଭେଷ୍ଟ କରୁଛି, R ବି ସେତିକି ଇନଭେଷ୍ଟ କଲା, ବାକି 6 ମାସ ପରେ। ତାମାନେ ଇଏ 4 ଧରିକି ଆସିଲା, ବର୍ଷ ଶେଷରେ ପ୍ରଫିଟ ଆସିବ, ମାନେ 6 ମାସ ତାର ପଇସା ଲାଗିଥିବ। ବାକି ୟାଙ୍କର ପଇସା କେତେ ଲାଗିଥିବ? 12 12 ମାସ ଲାଗିଥିବ କି ନାଇଁ ଲାଗିଥାଏ? ବାସ୍, ଏବେ ତ କାଟିବି ତ ଆନ୍ସର ସରିଲା। ଏତିକି ତ ଅଛି। ଆଉ ଏଠି କାଣା ଦିଆହେଇଛି? 6ରେ କାଟିଲେ 6 ଦୁଗୁଣେ 12, 6ରେ କାଟିଲେ 6 ଦୁଗୁଣେ 12, 6 କଟିଗଲା। 2ରେ କାଟିଲେ 2 ଦୁଗୁଣେ 4 ଆଉ 2 କଟିଲା। ତ ଆସିଲା 3, 4 ଆଉ 2, 3, 4 ଆଉ 2, 3 ଦୁଗୁଣେ 6, 4 ଦୁଗୁଣେ 8, ଆଉ ଏଠି ହେଇଥିଲା କେତେ? 2। ଠିକ ଅଛି, ହେଲା। ତ ଲେଖା ହେଇଛି କାଣା? କାଣା ଲେଖା ହେଇଛି? ଭୁଲିଗଲା କେମିତି? In what proportion should the profit at the end of one year distributed PQR? PQR 3, 4 ଆଉ 2 ବାହାରୁଛି। ଏଠି କିଛି ଭୁଲ ହେଇଗଲା ବୋଧେ ଲାଗୁଛି। ଆଉ ଥରେ କର୍ମା, ଦେଖବା, ଆଉ ଥରେ କର୍ମା। ସେମ୍ କ୍ୱେଶ୍ଚିନ୍ଟାକେ ଆଉ ଥରେ କର୍ମା। P ଆଉ Q ର ରେସିଓ ଦିଆହେଲା କେତେ? 3:5। ଟିକେ ଦେଖୁଥିବେ ତ ସାର୍, କେନ୍ ସେଠି ଭୁଲ ଦେଖା ହଉଛି ହେଲା ତ? କାଜି କ୍ୱେଶ୍ଚିନ୍ ସିଆଡ଼େ ଦେଖିଲା ବେଳେ ରିଫ୍ଲେକ୍ଟ ହେଇଯାଉଛି, ହେଲା ତ? R join after 6 month, 6 ମାସ ପରେ R join ହଉଛି ଆଉ ସେ ଇକ୍ୱାଲ ଆମାଉଣ୍ଟ କେତେ ଇନଭେଷ୍ଟ କରିଛି? Q ସାଙ୍ଗରେ ସମାନ। Q ସାଙ୍ଗରେ ସମାନ ମାନେ ଇଏ କେତେ ସମାନ କରିଛି? 5। ଏଠି ମୁଁ ଅଲଗା ଲେଖି ଦେଇଥିଲି କି ଆଗଥର? ହଁ, 4 ଲେଖା ହେଇଥିଲା ବୋଧେ ଲାଗୁଛି ମତେ, ହେଲା। ତ ଯଦି ଇଏ 5 ଇନଭେଷ୍ଟ କଲା, ଏବେ ଆମେ ଟିକେ ଧ୍ୟାନ ଦେବା। ଇଏ 6 ମାସ ଲାଗି ଇନଭେଷ୍ଟ କରିଛି, ଇଏ କରିଛି 12 ମାସ ଲାଗି, ଇଏ କରୁଛି 12 ମାସ ଲାଗି। 6ରେ କାଟିବି, 6 ଦୁଗୁଣେ 12 ଆଉ 6 ଦୁଗୁଣେ 12। ତ ଆନ୍ସର ଆସିଲା କେତେ? 6, 10 ଆଉ 5। 6, 10, 5, 6, 10, 5, 6, 10, 5 answer option C। ବୁଝିଲା ତ? ଏଠି କିଛି ଥାଇ ନାହିଁ, ହେଲା ତ? କିଛି ବି ନାଇଁ ଥାଇ। ନେକ୍ସଟ ଆଗକେ ଯିମା। ଇନ୍ ଏ ବିଜନେସ P ଆଉ Q invest କରୁଛନ୍ 2:1, whereas the amount invest ହଉଛି P ଆଉ Q ହେଲା 3:2। ଟୋଟାଲ ପ୍ରଫିଟ ହେଲା 1,57,300। Q ର ସେୟାର କେତେ? ତୁମକୁ କହିବ କି ସାର୍, P ଆଉ Q ର ଇନଭେଷ୍ଟମେଣ୍ଟ ହେଲା 2:1, ଏଟା ହେଲା P ଆଉ R, P ଆଉ R। ତାପରେ whereas P ଆଉ Q ର ରେସିଓ କେତେ? 3:2, ଏଟା ହେଲା Q। ତୁମେ କହୁଛି କି ପୁରା ଫାଇନାଲ କେତେ ହେବ? 2 ଦୁଗୁଣେ 4, 3 ଦୁଗୁଣେ ହେଲା 6, ଆଉ ଇଏ ଆସିବ 3 ଏକେ 3, ଏତିକି ହେଇଗଲା, ହେଲା ତ? ଏଇଟା ଥିଲା PQR ର ଭ୍ୟାଲୁ। ତ ମତେ ଲେଖା ହେଇଛି ଟୋଟାଲ 6 4 10 3 କେତେ ହେଲା? 13। 13 ର ଭ୍ୟାଲୁ ହେଲା 157300। ଏଇଟା ନା? 13ରେ କାଟିବେଲେ 13 ଏକେ 13, ବଳିଲା 2, 7, 13 ଦୁଗୁଣେ 26, ଆଉ 13 ଏକେ 13, ଦୁଇଟା ଶୂନ ହେଇଗଲା। ତ 1 ର ଭ୍ୟାଲୁ କେତେ ହେଲା? 12100 ହେଇପାରିଲା। ତ ମତେ ଲେଖା ହେଇଛି Q ର ସେୟାର ବାହାର କର, କେତେ ର? 4 ର। ତ ଗୁଣନ 4।
21 ଚଉ କେତେ ହେବା? 84, ଆଉ ଲାଷ୍ଟରେ 4 ଥିବ, ତ 48400 ହେଇପାରିଲା, 48400। ନେକ୍ସଟ ଆଗେ ବଢ଼ମା, ଆଗେ ବଢ଼ମା। ଏଟା ବି ପ୍ରଫିଟ ଲସ୍ ର ଦିଆହେଇଛି, ସରି, ପାର୍ଟନରସିପ ର। PQR invest the capital in the ratio of 3 4 5. If the ratio of the share are equal, ତାଙ୍କ ପ୍ରଫିଟ ସବୁ ଇକ୍ୱାଲ ହେବେ, ପ୍ରଫିଟ ସବୁ ଇକ୍ୱାଲ ହେବେ, ତ ବତାओ ଇନଭେଷ୍ଟମେଣ୍ଟ ର ଡ୍ୟୁରେସନ କେତେ, ଟାଇମ ମାଗିଛି। ତ ମତେ ବତାओ 3 ରେ 3, 4 ଆଉ 6, ୟାର ଏଲସିଏମ କେତେ? 12। 3 ରେ କେତେ ଗୁଣନ ହେଲେ 12 ହବ? 4। 4 ରେ 3 ଗୁଣନ ହେଲେ, 6 ରେ 2 ଗୁଣନ ହେଲେ ଆନ୍ସର ଏଇଟା ହେଲା କି ନାଇଁ କି? ଆଉ କିଛି ନାହିଁ। ଚଲୋ ନେକ୍ସଟ ଆଗେ ବଢ଼ମା। ଲେଖା ହେଇଛି ମେନ୍ ରୋ ଗୋଟେ ଲୋକଟା ବାହି ପାରବ 750 meter in 675 second। ଆଉ କେନ୍ଟା against the stream, against the stream ମାନେ ଅପଷ୍ଟ୍ରିମ୍ କଥା କୁହାହେଇଛି, ଅପଷ୍ଟ୍ରିମ୍ କଥା କୁହାହେଇଛି। ତମେ କହିବ କି ସାର୍, 750 ମିଟର 675 ସେକେଣ୍ଡରେ ଯିବ, ତ ତାର ସ୍ପିଡଟା ଦେଖ, ଏଇଠି କିଲୋମିଟର ପ୍ରତି ଘଣ୍ଟାରେ ଦିଆଯାଇଛି, ଯାହାର ବି ସ୍ପିଡ ମାଗିଛି। ତମେ କହିବ କି ସାର୍, ମିଟର ପର ସେକେଣ୍ଡ ଅଛି, କିଲୋମିଟର ପ୍ରତି ଘଣ୍ଟା କରବା ଲାଗି ଗଲେ 18/5 କରବାକେ ପଡବା, ହେଲେ କିଲୋମିଟର ପ୍ରତି ଘଣ୍ଟା ହବ। ଏମାନକେ ଯଦି କାଟିବି, 75ର ଡିଫରେନ୍ସ ଅଛି, ତ 75 ଦଶା ଆଉ 75 9। 5ରେ କାଟିବେଲେ 5 ଦୁଗୁଣେ 10 ଆଉ 9ରେ କାଟିବେଲେ 9 ଦୁଗୁଣେ 18, ତାମାନେ ଆନ୍ସର ଆସିଲା 4 କିଲୋମିଟର ପ୍ରତି ଘଣ୍ଟା। ଅପଷ୍ଟ୍ରିମ୍ ଉପରକେ ଯିବାରଟା ସ୍ପିଡ ହେଲା କେତେ? 4 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ଏବେ ଆମେ ଦେଖିବା ଡାଉନଷ୍ଟ୍ରିମ୍। ଡାଉନଷ୍ଟ୍ରିମ୍ର ବି ସ୍ପିଡ ସେ 750 ମିଟର ହେଇଯାଇଛି, ତ ଏଟାକେ କିଲୋମିଟର ପ୍ରତି ଘଣ୍ଟାରେ କରବାର, କିଲୋମିଟର କରବାର ଲାଗି 1000 ଗୁଣନ କରବାର ଲାଗି ପଡବା। ତ ଇଏ ହେଇଗଲା କେତେ ଟାଇମରେ? ଏଇଟା 7 ଦୁଗୁଣେ 14, 1, 15 ବାଇ 2, ଇଏ ହେଲା 15 ବାଇ 2, ଆଉ ତଳେ ଫେର 60 ହେବା, 60 ମାନେ 120 ଯାଇକି ଉପରେ ଗୁଣନ ହେଇଯିବ, ଉପରେ ଗଲା 120 ଗୁଣନ ହେଲା, ହେଇଗଲା ଏତିକି। ତୁମେ କହିବ କି ସାର୍, ଏଇଠି ଦୁଇଟା ଜିରୋ, ଧ୍ୟାନ ସେ ଦେଖୁ ତ, ଏ କାଟା ଛାଟା କିଛି ନାଇଁ। ତୁମେ କହିବ କି ଦୁଇଟା ଜିରୋ, ଦୁଇଟା ଜିରୋ କଟିଲା, 15ରେ କାଟିବେଲେ 15 ପଞ୍ଚା 75, 5ରେ କାଟିବେଲେ 2 ଆଉ 2ରେ କାଟିବେଲେ 6। ତ ବତାओ, ଡାଉନଷ୍ଟ୍ରିମ୍ ହେଲା 6, ଅପଷ୍ଟ୍ରିମ୍ ହେଲା 4, ବୋଟର ସ୍ପିଡ କେତେ ହେବ? ୟାର ମଝିରେ କିଏ ଅଛି? ୟାର ମଝିରେ କିଏ ଅଛି? 5। ତ 5 କିଲୋମିଟର ପ୍ରତି ଘଣ୍ଟା, ଏଇଟା ହିଁ ଆନ୍ସର। ବୁଝିପାରିଲ କି ନାଇଁ? ଏ ଆନ୍ସର ହଉଛି 5 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ ଆଗେ ବଢ଼ମା, ଆଗକେ ବଢ଼ମା। ଲେଖା ହେଇଛି ଗୋଟେ ମଙ୍କି କ୍ଲାଇମ୍ବ କରୁଛି। ଏଟା ତମେ 9 କ୍ଲାସରେ ବୋଧେ ପଢିଥିବ କି 7-8 କ୍ଲାସରେ ଗୋଟେ ନା ଥିଲା, ଗୋଟେ ଗେଣ୍ଡା ଆଗକେ ଚାଲୁଥିଲା, ଖସରି ଯାଉଥିଲା, ଫେର ଆଗକେ ଚାଲୁଥିଲା, ଖସରି ଯାଉଥିଲା, ମନେ ପଡୁଛି? ଗୋଟେ ଥିଲା ବହିରେ ଏନ୍ତା ଗୋଟେ କ୍ୱେଶ୍ଚିନ୍ ଥିଲା, ହେଲା ତ? ଲେଖା ହେଇଛି ଗୋଟେ monkey climb 30 feet at the beginning of each hour and rest for a while when he sleep 20 feet back before he again start the climbing. ମାନେ ମଙ୍କି ପୁରା ଫାଷ୍ଟ ଗୋଟେ 30 ଫିଟ୍ ଡେଇଁବ, ତାପରେ ସେଠି କିଛି ଶୋଇବ, ଶୋଇଲା ବେଳେ ନା ସେ ଟିକେ ଖସରି ପଡୁଛି। କେତେ ଖସରି ପଡୁଛି? 20 ଫିଟ୍ ଖସରି ପଡୁଛି। ତାମାନେ ଆମେ ଜାଣିପାରିଲା କି ସେ ଯେନ୍ଟା ବି ତାର ୱାର୍କ ଏଫିସିଏନ୍ସି ଥିବ, ପ୍ରତି ଘଣ୍ଟାରେ 10-10 ଫିଟ୍ର ଥିବ। 30 ଡେଗୁଥିବ, ଘଣ୍ଟାଟେ ପରେ ସେ 20 କେ ଖସରି ଯାଇଥିବ। ତାମାନେ ସେ ଘଣ୍ଟାର ଡ୍ୟୁରେସନ ସେ କେତେ ଯାଇଥିଲା? 10-10 ଫିଟ୍ ଯାଉଥିଲା ନା। ତ ମତେ ସେ କହିଲା କି ସେ ଯଦି 8ଟାରେ ଷ୍ଟାର୍ଟ କରିଛି, 120 ଫିଟ୍ ଯିବାର ଲାଗି କେତେ ସମୟ ଲାଗିଯିବ? ଲାଷ୍ଟ ଷ୍ଟେପଟା ତମେ ଭାବ, ଫାଷ୍ଟ 30 ଡେଇଲି, 20 ଖସିଲି, 30 ଡେଇଲି, 20 ଖସିଲି, ଲାଷ୍ଟ ଷ୍ଟେପଟା ଡେଗି ବେଲେ ତ ପୁରା ଟପରେ ପହଞ୍ଚିଯିବି ନା, ଆଉ ତ ଖସରେ ନାହିଁ। ତ ମୁଇଁ ଏବେ ବାହାର କରିବି କି 120ରୁ ଲାଷ୍ଟ 30ଟା ମାଇନସ କରିବି, କାହିଁକି ଏଠି ଆଉ ଖସରା ଖସରି ହୁଏ ନାହିଁ। ତ ରହିଲା 90। ବାକି ପ୍ରତି ଘଣ୍ଟାରେ ମୁଇଁ 10-10 ଫିଟ୍ ହିଁ ଯାଉଥିବି। କେତେ ଫିଟ୍ ଯାଉଥିବି? 10-10 ଫିଟ୍। ମାନେ ମତେ ଲାଗିଗଲା ଆଉ 9 ଘଣ୍ଟା ସମୟ। ତ 9 8 ମିଶିକି କେତେ ହେବା? 9 8 ମିଶିକି 17। 17 ମାନେ ତମେ କହିବ କି ସାର୍, 5 ବଜେ ହେଇଥିବ, 5ଟାରେ ମୁଇଁ ଉପରେ ପହଞ୍ଚି ଯାଇଥିବି। କ୍ଲିୟର? ଆଗକେ ବଢବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆମର ଆଉ ଗୋଟେ, ଇଏ ଗୋଟେ ମସ୍ତ କ୍ୱେଶ୍ଚିନ୍ ଗୋଟେ ଲେଖା ହେଇଛି, ଗୋଟେ girl counted in the following way on the finger of her left hand. She started calling the thumb one. ମୁଁ ଏଠି ଟିକେ ଚିତ୍ର ବନେଇ ଦଉଛି, ଏଟା ମାନିକି ଚାଲ ବୁଢା ଆଙ୍ଗୁଠି, ଏଟା ଇଣ୍ଡେକ୍ସ ଫିଙ୍ଗର, ଏଟା ମଝି ଫିଙ୍ଗର, ତାରପରେ ଏଟା ରିଙ୍ଗ ଫିଙ୍ଗର ତମେ ମାନିକି ଚାଲ, ଆଉ ଏଇଟା ହଉଛି ତମର ଲିଟିଲ ଫିଙ୍ଗର। ହେଲା ତ? ଧ୍ୟାନ ସେ ଦେଖୁଥିବ, ଏଇଟା ସେ ଏନ୍ତା ଗଣୁଛି। କେନ୍ତା ଗଣୁଛି? ଏଟାକେ 1 ଦେଲା, ଏଟାକେ 2 ଦେଲା, ଏଟାକେ 3 ଦେଲା, ଏଟାକେ 4 ଦେଲା, ଏଟାକେ 5 ଦେଲା। ଏବେ ଦେଖ, 6 କେନ୍ଟି କାଉଣ୍ଟ ହଉଛି, 6 କେନ୍ଟି କାଉଣ୍ଟ ହେଲା। Calling the ring finger 6, ମାନେ ଏଇଠି 6 ହେଲା, 7 ହେଲା, 8 ହେଲା। ବୁଝିପାରିଲ ତ? ତାରପରେ ଏଇଠି ଆସିବ 9। ବୁଝିଲା କି ନାଇଁ କି? ତାରପରେ ଧ୍ୟାନ ସେ ବୁଝୁଥିବ। ଏବେ ମୁଇଁ 9ଟା କହୁଛି, ଏଠି 9ଟା ଆସିଥିବ, ନେକ୍ସଟ 10 ଆସିଥିବ, 11 ଆସିଥିବ, 12 ଆସିଥିବ, 13 ଆସିଥିବ, 14, 15 ଆଉ 16, ଏନ୍ତା ଗଣା ହଉଛି କି ନାଇଁ? ତ ମତେ ବତାଅ, ଏଇ ସର୍କଲଟା କେତେବେଳେ କମ୍ପ୍ଲିଟ ହଉଛି? ତମେ କହିବ କି ପ୍ରତି 8 8ଟାରେ କମ୍ପ୍ଲିଟ ହଉଛି। କେତେଟାରେ କମ୍ପ୍ଲିଟ ହଉଛି? ପ୍ରତି 8 8ଟାରେ କମ୍ପ୍ଲିଟ ହଉଛି। 8 8ଟାରେ କମ୍ପ୍ଲିଟ ହେଲା କି ନାଇଁ ମତେ ବତାଅ। ଆରେ ବୁଝିପାରୁଛ କି ନାଇଁ? ପ୍ରତି କେତେଟାରେ କମ୍ପ୍ଲିଟ ହଉଛି? 8 8ଟାରେ ସେ ସର୍କଲ ସେଇ ଜାଗାକେ ପହଞ୍ଚୁଛି। କେନ୍ ଜାଗାକେ? ଏଇ 2 ନମ୍ବର ପୋଜିସନ କେ ଦେଖ, ଏଇ 2 ନମ୍ବର ପୋଜିସନ କେ ଫେର ମାନେ ଏଇ ଆଙ୍ଠିରେ ସେ ପ୍ରତି 8, 16, 8 3 24, 8 4 32, ସବୁବେଳେ ଏଇ ଆଙ୍ଠିରେ ହିଁ ଥିବ। ଥିବ ନା ଏଇଠି? ହେବା କି ନାଇଁ ହୁଏ? ତ ଆମେ ଦେଖମା, ତୁମେ କହିବ କି ସାର୍, ଯଦି ଏମିତି କ୍ୱେଶ୍ଚିନ୍ ଦିଆହେଇଛି, ଏଟା କାଣା କରାଯିବ? ବାସ୍ ତାକେ ଡିଭାଇଡ 8 କରାହବ। 8 ଡିଭିଜନ ମାନେ ଲାଷ୍ଟ ତିନିଟା ଡିଜିଟ୍ ନମ୍ବର। ତ 994 ଡିଭାଇଡେଡ୍ ବାଇ 8, 8 ଏକେ 8, 8 ଦୁଗୁଣେ 16, 8 ଚଉ 32, ରିମାଇଣ୍ଡର କେତେ ବଳିଲା? 2। 2 ନମ୍ବରଟା କେନ୍ଟା ଥିଲା ସାର୍? ସେକେଣ୍ଡଟା 2 ନମ୍ବର ଥିଲା, ଥିଲା କି ନାଇଁ ଥିଲା? ସେକେଣ୍ଡଟା 2 ନମ୍ବର ଥିଲା ନା? ତ ଫାର୍ଷ୍ଟଟା ହଉଥିଲା କାଣା? ଫାର୍ଷ୍ଟଟା ହଉଥିଲା ଥମ୍ବ, ସେକେଣ୍ଡଟା କାଣା ହଉଥିଲା? ଇଣ୍ଡେକ୍ସ। ତ ତମେ କହିବ କି ସାର୍, ଇଣ୍ଡେକ୍ସ ଫିଙ୍ଗରରେ ରହିବ। ଏଇଟା କେନ୍ଠି ରହିବ? ଇଣ୍ଡେକ୍ସ ଫିଙ୍ଗରରେ ରହିବ। ତ ପିଲାମାନେ, ଇଏ ଆମର ଟୋଟାଲ ମ୍ୟାଥ କ୍ୱେଶ୍ଚିନ୍ସ ଥିଲା। କେନ୍ତା କାଣା ଲାଗଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ। ନେକ୍ସଟ ଆମେ DIB ଆଣବ। ଠିକ ଅଛି, ରହିଲି, ନମସ୍କାର, ଜୟ ହିନ୍ଦ।